ଦେଖନ୍ତୁ, ପିଣ୍ଡି ବେସର ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେଇଛି। ତ ଏବେ ଆମେ ଟିକେ ଧନିଆ ପତ୍ର ଦେଇଦେବା ଏଠି। ଉପରେ ଟିକେ ଧନିଆ ପତ୍ର ଦେଇଦେବା।
ସେପଟେ ହାତ ଗୋଡ଼ ପାଇଁ ତାର ପକେଇଦବ ଏପଟେ।
Hi friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଜି ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ 11:30ରୁ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ରେସିପି, ସେଟା ହେଉଛି ପିଣ୍ଡି ବେସର। ପୁରା ସିମ୍ପଲ୍। ଯଦି ଆପଣଙ୍କ ଘରେ କିଛି ଭେଜିଟେବୁଲ୍ ନାହିଁ, ଦେନ୍ ଝଟପଟ ବନାନ୍ତୁ ଆଉ ଖାଆନ୍ତୁ। ତ ଚାଲନ୍ତୁ ଦେଖିବା। ପିଣ୍ଡି ବେସର ପାଇଁ ବିରି ପିଣ୍ଡି, ବିରି ବଟା, ତାହିଁରେ ଚାଉଳ ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି। ତାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଏଠି ତେଲ କଡ଼େଇ ବସେଇ ଦେଲେଣି। ତ ଏଠି ସୋରିଷ ମସଲାରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ, ଟମାଟୋ, ହଳଦୀ ଗୁଣ୍ଡ ପକେଇ ବାଟି ଦେଇଛି। ତ ଏବେ କଡ଼େଇରେ ଦେଇଦେବା ଟିକେ ସୋରିଷ। ତେଲ ଗରମ ହେଇଗଲାଣି, ଦେଇଦେବା ସୋରିଷ। ତାପରେ ବେସର ମସଲାଟା ଦେଇଦେବା। ଏଠି ପାଣି ଦେଇଦେଇଛି, ଦେଖନ୍ତୁ କେତେ ପତଳା କରିଛି। ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଦେଖିକି ଦେବେ, କାହିଁକିନା ପିଣ୍ଡିରେ ବି ଲୁଣ ଅଛି। ଏବେ ଦେଇଦେବା ଆମ୍ବୁଲ। ଆପଣ ଯେତିକି ଖଟା ଖାଇବେ ତା ଅନୁସାରେ ଦେବେ ଆମ୍ବୁଲ। ଆପଣଙ୍କ ଆମ୍ବୁଲଙ୍କ ଖଟା ହିସାବରେ ଆପଣ ଆଡ଼୍ କରିବେ। ତାକୁ ଟିକେ ମିକ୍ସ କରିଦେବା। ଆକୁ ଏବେ ଘୋଡ଼େଇ ଦେବା, ଫୁଟିବା ପାଇଁ ଦେବା। ଫୁଟିଲେ ଆକୁ ଏମିତି ଗୋଲ ଗୋଲ କରିକି ପକେଇବା। ତ ଏଠି ପିଣ୍ଡି ବେସର ଫୁଟୁଛି, ଏପଟେ ମୁନିଆ ଶାଗ ବସେଇଦେବା। ପ୍ରେସର କୁକର ବନା, ପ୍ରେସର କୁକରଟା ଟିକେ ଗରମ ହେଇଯାଉ। ଏଠି ମୁଁ ରସୁଣ ଛେଚିକି ରଖିଛି, ବେଶୀ ଛେଚିନି, ଅଳ୍ପ ଛେଚିଛି। ଆଉ ଏଠି ମୁଗ ଯାଇ ବତୁରେଇକି ନେଇଛି। ତ ଏଠି ତେଲ ଦେଇଦେଇଛି, ଦେଇଦେବା ଟିକେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା। ଟିକେ ଫୁଟିଯାଉ। ଏବେ ଏଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା, ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ମୁଗ ଯାଇ ଦେଇଦେବା, ତାପରେ ଟିକେ ଭାଜିଦେବା। ଏବେ ଏଥିରେ ଦେଇଦେବା ଶାଗ, ମୁନିଆ ଶାଗ। ତ ଶାଗ ଦେଇକି ଆକୁ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ମିକ୍ସ କରିଦେବା। ନେବା। ଏବେ ଏଥିରେ ଲୁଣ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଖିକି ଦେବେ। ମିକ୍ସ କରିଦେବା। ତ ଏବେ ପ୍ରେସର ବନ୍ଦ କରିଦେଇଛି। ହାଇ ଫ୍ଲେମ୍ରେ ଗୋଟେ ଦେଇଦେବା। ତ ଏପଟା ଦେଖନ୍ତୁ ଫୁଟିଗଲାଣି। ତ ଏବେ ଆମେ ଏଥିରେ ପିଣ୍ଡିକୁ ଆଡ଼୍ କରିବା। ଆପଣ ଯେମିତି ବଢ଼ି ପକାନ୍ତି ସେମିତି ଗୋଟେ ଗୋଟେ ପକେଇବେ।
କେମିତି କରୁଛୁ ଭାଇ?
ଚିକେ ଚିକେ ଏଇଟା ଚିପିଲା ଭଳିଆ କରୁ।
ହଁ, ଦେଖନ୍ତୁ, ଶିଖନ୍ତୁ। ଏମିତି ଧରିବେ, ଗୋଟେ ଚିପିଲା ଭଳିଆ କଲେ ଖସୁନି। ହଉ, ଯେମିତି ପଡୁଛି ପଡୁ, ଗୁଳା ନ ହଉ। ଛୋଟ ଛୋଟ ପକେଇ ବେଶୀ ହେଇଯିବ କି?
ନାଇଁ ନା, ଆଉ କଣ ଅଛି? ଆଉ ଫଳ ଏଇଟା ତ।
ଏଇଟା ଏକା ଫଳ, ଏଇଟା ଏକା ମୂଳ। ଯଦି ଫଳମୂଳ ନାହିଁ ତ ଦେଖନ୍ତୁ, ଇଏ ଏମିତି ଦେଖାଯିବ। ଯଦି ଆପଣଙ୍କ ପାଖରେ ଭେଜିଟେବଲ ନାହିଁ, ଦେନ୍ ୟାକୁ ବନାନ୍ତୁ ଆଉ ଖାଆନ୍ତୁ।
ଥିଲେ ହେଲେ କରିକି ଖାଅ। ହାତରେ ଏମିତି କରୁନୁ, ବୁଢା ଆଙ୍ଗୁଠିଟା ଚିପିଲା ପରେ ବୁଢା ଆଙ୍ଗୁଠିଟା ଏମିତି କରୁ।
କେମିତି?
ବୁଢା ଆଙ୍ଗୁଠିଟା। ଯୋଉଠି ଫୁଟୁଛି ସେଠି ସେଠି ଜାଗା ଖାଲି। ତୁ ହାତ।
ତ ଦେଖନ୍ତୁ, ଇଏ ପୁରା ଏମିତି ଫୁଟିବ। ଆପଣ ଚାହିଁଲେ ଆକୁ ଏମିତି, ଏଇଟା ସୋରିଷ ମସଲା ଦେଇକି କରାହେଇଛି, ଆପଣ ଚାହିଁଲେ ଏଟାକୁ ମସଲା ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଜିରା, ସୋରିଷ, ଜିରା, ଧନିଆ ପେଷ୍ଟ କରିପାରିବେ। ତ ଇଏ ଟିକେ ବହଳିଆ ହେଇଗଲା, ଆପଣମାନେ ଆକୁ ଗରମ ପାଣି ଦେଇକି ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ପିଣ୍ଡି ବେସର ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେଇଛି। ତେବେ ଆମେ ଟିକେ ଧନିଆ ପତ୍ର ଦେଇଦେବା ଏଠି। ଉପରେ ଟିକେ ଧନିଆ ପତ୍ର ଦେଇଦେବା। କେମିତି ଲାଗୁଛି? ଟେମ୍ପଟିଂ ନା? ତ ଇଏ ରହିଲା ଆମର ପିଣ୍ଡି ବେସର। ବାଇଗଣ, ଜହ୍ନି, ଚୁନା, ରାଶି, ହଳଦୀ ଗୁଣ୍ଡ, ମସଲା, ଏଇଟା ତାକୁ ଭାଜୁଛି।
ଗରମ ରଖୁଛି ଆଉ ଦେଇ।
ସମସ୍ତେ ଖାଇ ବସୁଛନ୍ତି। ତ ଏଠି ଆମର ପିଣ୍ଡି ବେସର ବାଢା ହଉଛି।
ବାଢା ହଉଛି। ଏ ଜଗା ଦେ ରେ।
ସଢୁଆ। ଏଠି ଆମର ଫିନି ନାଗିଛି।
ଚିନି ନାହିଁ।
ସିନିଆ ଦେଖୁଛନ୍ତି। କାଇଁ ଗୋଟେ ଡାଇଲଗ ଟେ କହିଲ, ଯାତ୍ରା ଡାଇଲଗ ଟେ। ଯାତ୍ରା।
ଖାଇବା ଟାଇମରେ ନୋ ଯାତ୍ରା।
ଏ, ଯାତ୍ରା ଡାଇଲଗ ଟେ କୁହ ବା, ଯାତ୍ରା ଡାଇଲଗ ଟେ କୁହ ବା, ଯାତ୍ରା ଡାଇଲଗ ଟେ କୁହ ବା।
ନାଇଁ ବା, କହିବି ନାଇଁ ବା।
କୁହ ବା। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଇଏ ରହିଲା ଭାତ, ଇଏ ରହିଲା ପେଣ୍ଡି ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲା ମୁନିଗା ଶାଗ ଭଜା, ଇଏ ରହିଲା ବାଇଗଣ ଜହ୍ନି ତାୱା ଭଜା। କାଇଁ, ଏଇଟା ଟିକେ ଚାଖିକି କହିଲେ ଦେଖିବା କେମିତି ଲାଗୁଛି ତମକୁ?
ନାଳୁଆ ନାଳୁଆ।
କହୁନ।
ମାଛ ବେସର।
ବେସର ପରି ଲାଗୁଛି।
ନାଇଁ, ସେ ଗୋଟେ ମାନେ ଇଏ ଦେଖ ଫଳ।
ପୁରା କଣ ଗୋଟେ ଲାଗୁଛି।
କେଉଁ ସାଇଜ କହୁନ।
କଣ ଗୋଟେ ଲାଗୁଛି ଆଉ।
ନାଇଁ, ଯୋଉଟା ରେସିପିଟା ମାନେ ଦେଖିଲେ, ସେଟା ମାନେ ଟ୍ରାଏ କରିବେ ନା ନାଇଁ?
କରିବେ, କରିବେ ନିଶ୍ଚିତ। ଭଲ ଅଛି ଖାଇବା ପାଇଁ, ଟେଷ୍ଟି ଟେଷ୍ଟି ବି ଲାଗୁଛି।
ଠିକ ଅଛି, ଆଉ କଣ କହିବ?
ଆଉ କିଛି ନାହିଁ, ବାଏ ବାଏ, ଟାଟା।
ତ ଏବେ ହେଇଗଲାଣି ସନ୍ଧ୍ୟା, ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ। ଆଉ ଏଠି ମୋର ମାଉସୀ ଶାଶୁ ଆସିଛନ୍ତି। ତ ଏଇନା ଯିବା ଦୋକାନ ଆଡେ ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଦେଖି। ଆସୁଛନ୍ତି ନା?
ବାବା କହିଲେ ତଳ କବାଟ ଖୋଲା ଅଛି ବୋଲି। ତଳେ କବାଟ ଖୋଲା ଅଛି ବୋଲି କହିଲେ ବା। କିଏ ଆଇଛି ତାଙ୍କର, କିଏ ଆଉଛି ପରା କେତେ ଦିନ ଥରେ ଯାଇକି ଆମେ ଉପରେ
ସାଧା ମୁଠି ଯାବ ତାର ଟିକେ।
ହଁ, ସେଇଆ ଦେଖୁନୁ ସେଇଟା।
କମ ହେଲା ନାଇଁ?
ଚାଟ ଖାଇବ? ଚା ରୋଲ ଚାଟ ଚାଟ।
ଆଉ ହୀରା ମାଲ ଯାକ କେତେ ନାହିଁ କରୁଛୁ, କେତେ ଲକ୍ଷ?
କଣ ଭିତରେ?
ମୋ ଇଚ୍ଛା।
ଆରେ ଭାଇ, ଏଇ ଯୋଉ ନାଲି ଚୁଡ଼ି ରୁଲି।
ଆଜି ଗୁରୁବାର, ଲକ୍ଷ୍ମୀ ପାଦ ପ୍ରବେଶ କଲେଣି ଆଜି।
ପ୍ଲେନ ରୁଲି ଆଉନି କି ଆଉ?
ମୁଁ ରଖୁନି ସେ।
ପ୍ଲାଷ୍ଟିକ।
ନା, ଏ ତ ସେ ପ୍ଲାଷ୍ଟିକ ଆସୁନି ତ, ପ୍ଲେନ ରୁଲି ମୋଟା ସାଇଜର ରୁଲି ଆଗକୁ।
ପ୍ଲାଷ୍ଟିକ ଉପରେ।
ନା ନା, ଷ୍ଟୋନ ଥାଉ ସେଟା
କଣ ଏବେ ସୁନାର ଆସୁଛି ଚାରଣା ଦେଖିବ।
ଆଣିଛୁ ରେ ସୁନାର ଆଣିଲୁ?
ସେଇଟା କଣ ଲେକ୍ମିର 95, ସେଇଟା କଣ?
925 CC cream, foundation ଟାଇପର ଲଗେଇ ଗୋରା।
ପଇସା
ଏଇଟା ଲଗାଉନୁ, ଭିଟାମିନ୍ ସି ଆଲୋଭେରା ଲଗାଉନୁ।
ପଇସା ସବୁ ଲଗେଇଲେ କଣ ହବ?
ଲଗାଉନୁ। ଭିଟାମିନ୍। ଆମ ଧରମପତ୍ନୀ ଆସିଛନ୍ତି ଦୋକାନକୁ ସର୍ଭେ କରିବା ପାଇଁ, କଣ ଚାଲିଛି ଦୋକାନରେ।
ହଁ।
ମୁଁ କେତେ ଭଲ ପିଲା ଦେଖୁନ।
ମୋବାଇଲ ଦୋକାନଟା।
ମୁଁ ହେଲେ କେତେ
ମୋବାଇଲ ତିଆରି କରୁଛନ୍ତି।
ଭାଲୁଟା ଆଉ।
ରସ ଦୋକାନ।
ତାଙ୍କର ଆଉ ଗୋଟେ ଭିତରେ ଅଛି।
ସେ ଜାଗାରେ ତାଙ୍କୁ ମିଳିଲା ପଛ ଆଡ ସବୁ ସମୟ ତେଲ ତେଲ ଦେଇଛୁ ମୋଟେ ମୋର। ଭଲ ଚଷମାଟା ଦେଖେଇବା, ମତେ ଭିଡ଼ିଓ କଲ୍ କରିବ ନହେଲେ ହେଲା।
ଓକେ, ଏବେ ଯିବା ଚଷମା ଆଣିବା।
ହେଲେ ଚଷମା ପାଇଁ ପଇସା ଦେ।
ଆଡଭାନ୍ସ ଦେଇକି ପଳେଇବା ତ କାଲି।
ତ ଏବେ କ'ଣ ପାଇଁ ଆସିଛେ?
ଅନ୍ଧୁଣି ବାଟ ଦେଖିବା ପାଇଁ।
ତ ଏଇଠି ଆମେ ଫ୍ରେମ୍ ବି ଚଏସ୍ କରିଦେଇଛୁ। ତ କୋଉ ଫ୍ରେମ୍ଟା ଚଏସ୍ କରୁଛୁ, ସେଇଟା ଆପଣମାନଙ୍କୁ ଫ୍ରେମ୍ ଆସିଲା ପରେ ମିଳିବ, ରାଇଟ୍?
ଯେତେବେଳେ ଆଇବ ସେତେବେଳେ।
ତ ଚଷମା ଚଏସ୍ ହେଇଯାଇଛି, ଏବେ ଯିବା ଘରକୁ। କହିବି ଏଥର ଏଠି I ଖାଇବ।
ଫାଷ୍ଟ ଫୁଡ।
ହଁ, ଫାଷ୍ଟ ଫୁଡରେ I ଖାଇବ ଖାଇବ।
ଦେଖିଥାଉ।
ଏ ଲୋକଟାକୁ ଦେଖିଥାଉ।
ଖାଇଲେ ଖାଇଲେ।
ଆରେ ଏଟା ହେଇଲା ତୋର। ଏଟା
ଦିଟା।
ଦିଟା।
ଦିଟା ଚାଉମିନ, ଗୋଟେ ପନିର ପକୋଡ଼ା, ଆଉ ଗୋଟେ ରୋଲ।
ଦେଲୁ ରବର ଲଗେଇ ଦେ।
ମୋର ଗୋଟେ କଣ
କଣ ଦେଇ କୁହ, ଯାହା
ସେ ଆଜି ତ ସେପଟେ ହାତ ଗୋଡ଼ ପାଇଁ ତାର ପକେଇଦବ ଏପଟେ।
ହେଲା ହେଲା, କଣ
ହଁ,
ନେ।
ଭାଇ ଦେଖନ୍ତୁ।
ଭାଇ।
ଭାଇ ନା ହେଲେ କହିଥା ତୁ।
ଭାଇ ଦେଖନ୍ତୁ।
ନେ।
ତମ ବାବା ପୁରା ଆଉଛି।
ବାବା, ଭାଇନା ବୁନ୍ଦି ଦରକାର। ହେ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। Bye bye, Tata.